ଲୋଭ ଦେଖେଇଲେ ଟ୍ରମ୍ପ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। କାନାଡାକୁ ଲୋଭ ଦେଖେଇଛନ୍ତି, ଗୋଲ୍ଡେନ୍ ଡୋମ୍ ଅଫର ଦେଇଛନ୍ତି। ଆମେରିକାର 51ତମ ଷ୍ଟେଟ୍ ବନିଲେ କାନାଡାକୁ ଗୋଟେ ଫ୍ରିରେ ମିଳିବ ଏଇ ଗୋଲ୍ଡେନ୍ ଡୋମ୍ ମିସାଇଲ୍ ସିଷ୍ଟମ। କାନାଡାକୁ ଏଭଳି ଏକ ଲୋଭନୀୟ ଅଫର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି କାନାଡା ଆମେରିକାର 51ତମ ରାଷ୍ଟ୍ର, ମାନେ ରାଜ୍ୟ ବନିବା ପାଇଁ ରାଜି ହେବ, ତେବେ ଏହି ମିସାଇଲ୍ ଡିଫେନ୍ସ ସିଷ୍ଟମ କାନାଡାକୁ ଫ୍ରିରେ ମିଳିଯିବ। ନଚେତ୍ ଏହି ସିଷ୍ଟମ ପାଇବାକୁ କାନାଡାକୁ 61 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏ ସମ୍ପର୍କରେ କାନାଡା ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। ଗତ ସପ୍ତାହରେ ଟ୍ରମ୍ପ ଏହି ଗୋଲ୍ଡେନ୍ ଡୋମ୍ ମିସାଇଲ୍ ସିଷ୍ଟମ ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ, ଅର୍ଥାତ୍ 2029 ବେଳକୁ ଏହା କାର୍ଯ୍ୟକ୍ଷମ ହେବ ବୋଲି ସେ ଆଶା ରଖିଛନ୍ତି। ତେବେ ଏହି ଗୋଲ୍ଡେନ୍ ଡୋମ୍ ହେଉଛି ଏକ ଏୟାର ମିସାଇଲ୍ ଡିଫେନ୍ସ ସିଷ୍ଟମ, ଯାହା ଆମେରିକାର ରକ୍ଷା କବଚ ପାଲଟିବ। ବିଦେଶୀ କ୍ଷେପଣାସ୍ତ୍ର ଆକ୍ରମଣରୁ ଆମେରିକାକୁ ସୁରକ୍ଷା ଦେବ ଗୋଲ୍ଡେନ୍ ଡୋମ୍। ହାଇପରସୋନିକ୍ ମିସାଇଲ୍କୁ ମଧ୍ୟ ଏହା ଖସେଇ ଦେବାର କ୍ଷମତା ରଖିଛି। ଏମିତିକି ମହାକାଶରୁ କ୍ଷେପଣାସ୍ତ୍ର ନିକ୍ଷେପ ହେଲେ ବି ଏହାକୁ ଧ୍ୱଂସ କରିଦେବ ଏ ଗୋଲ୍ଡେନ୍ ଡୋମ୍। ଶତ୍ରୁର କ୍ଷେପଣାସ୍ତ୍ର ଆକ୍ରମଣରୁ ଏହା ଦେଶକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇପାରିବ। ଆମେରିକାର ଆକାଶରେ ମିସାଇଲ୍ ପ୍ରତିରକ୍ଷାର ଏହା ଏକ ସୁରକ୍ଷା କବଚ ହେବ। ଏହି ଗୋଲ୍ଡେନ୍ ଡୋମ୍ର ନିର୍ମାଣରେ 175 ବିଲିୟନ ଡଲାର ଅର୍ଥ ଖର୍ଚ୍ଚ ହେବ, ଯାହା ଭାରତୀୟ ମୁଦ୍ରାରେ 15,00,975 କୋଟି ଟଙ୍କା। ତେଣୁ ଏମିତି ଗୋଟିଏ ଅଫର୍ କାହିଁକି କାନାଡା ପାଇଁ ଟ୍ରମ୍ପ ଆଣିଛନ୍ତି? ଏବଂ ଆମେ ଯେମିତି ଦେଖିଛେ ଯେ ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ମଧ୍ୟ କାନାଡାକୁ ଅକ୍ତିଆର କରିବା ପାଇଁ ଟ୍ରମ୍ପ ଚାହୁଁଛନ୍ତି, କାହିଁକି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଟ୍ରମ୍ପଙ୍କର ଯେଉଁ ଲୋଭନୀୟ ଅଫର, ଲୋଭ ଦେଖେଇଲେ, ପ୍ରଥମେ ତ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ, ସେଥିରେ ସଫଳ ହେଲେନି ଏବଂ ଏବେ ଲୋଭ ଦେଖାଉଛନ୍ତି, ଅଫର ଦେଉଛନ୍ତି ଯେ ଗୋଲ୍ଡେନ୍ ଡୋମ୍। ଏପର୍ଯ୍ୟନ୍ତ ତାକୁ କେହି ଦେଖିନାହାନ୍ତି। ଆଇରନ୍ ଡୋମ୍ ଆମେ ଜାଣିଛେ ଇସ୍ରାଏଲ ବ୍ୟବହାର କରୁଛି, କିନ୍ତୁ ଗୋଲ୍ଡେନ୍ ଡୋମ୍ କ'ଣ ହେବ, କେମିତି ହେବ? ଏବଂ ଗୋଟିଏ ମାନେ ଯେଉଁ ଅଫର କଥା କୁହାଯାଉଛି, ସୁବର୍ଣ୍ଣ ସୁରକ୍ଷା ବୋଲି ଯାହାକୁ ଆମେ କହିବା, ଇଏ ସୁବର୍ଣ୍ଣ ସୁଯୋଗ ନୁହେଁ ବରଂ ବିପଦ ଘଣ୍ଟି, ଏ କଥାଟି ବୋଧେ କାନାଡା ଭାବୁଛି, ଯେଉଁଥିପାଇଁ ପ୍ରତିକ୍ରିୟା ଦେଇନି।
ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଗୋଲ୍ଡେନ ଡୋମ୍, ଏ ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ ସେ ଲାଷ୍ଟ ୱିକରେ ତାକୁ ଡିକ୍ଲେୟାର କରିଥିଲେ ତାଙ୍କ ସଂସଦରେ। ଏବଂ ସଂସଦରେ ଯେତେବେଳେ ସେ ବୟାନ ଦଉଥିଲେ, ସେ ବୟାନରେ ସେ ତାଙ୍କର 40ତମ ରାଷ୍ଟ୍ରପତି ଯିଏକି ରୋନାଲ୍ଡ ରିଗେନ କଥାକୁ ମଧ୍ୟ ଆଲୋଚନାକୁ ନେଇଥିଲେ। ଏଇଥିପାଇଁ ନେଇଥିଲେ ଯେ ରୋନାଲ୍ଡ ରିଗେନଙ୍କ ସମୟରେ, ଅର୍ଥାତ୍ 1983 ମସିହାରେ ଠିକ ଏଇପରି ପଲିସି ଆମେରିକାରେ ଗୋଟେ ଲାଗୁ ହେଇଥିଲା ଏବଂ ଯୋଉ ରଷିଆର ଯୋଉ ଅନ୍ତର୍ବୈଦେଶିକ ଯୋଉ ପ୍ରକାରର ଶତ୍ରୁତା କବଳ ରକ୍ଷା କରିବା ପାଇଁ ଗୋଟେ ପ୍ରୋଜେକ୍ଟ ଚାଲିଥିଲା। ବାସ୍ତବିକ କିନ୍ତୁ ସେ କଥା ସତ୍ୟତା ବା ସେ ପ୍ରୋଜେକ୍ଟ ସକ୍ସେସ ହେଇପାରି ନଥିଲା। ତେବେ ସେ କଥାକୁ ସେ ଦୋହରେଇ ଆଜି 42 ବର୍ଷ ପରେ ପୁଣି ଯୋଉ ଗୋଲ୍ଡେନ ଡୋମ୍ ପ୍ରୋଜେକ୍ଟକୁ ସେ ନେଇ ଆସିଛନ୍ତି ଆମେରିକାରେ, ଯୋଉ ମାଗା ପଲିସି ଆମେ କହିବା, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଏଇ ଯୋଉ ପଲିସିରେ ସେ ରହିଛନ୍ତି, ଏ ପଲିସିରେ ତାଙ୍କର ଉତ୍ତର ପୂର୍ବର ଯୋଉ ସୀମା ରହିଛି, ଅର୍ଥାତ୍ କାନାଡାକୁ ସବୁବେଳେ ନଜରରେ ରଖିଛନ୍ତି। କିପରି ଭାବରେ ସଂଯୁକ୍ତ ଆମେରିକା, ଯୋଉ କଥା ସେ କହୁଛନ୍ତି, ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାରେ ତାକୁ ସାମିଲ କରିବା ପାଇଁ ତାଙ୍କର ଯୋଉ ଷ୍ଟ୍ରାଟେଜିକାଲ ପଏଣ୍ଟରେ ଆମେ ଦେଖିବା, ଦୁଇଟି କଥାକୁ ସେ ଦେଖୁଛନ୍ତି ମେକ୍ ଆମେରିକା ଗ୍ରେଟ୍ ଏଗେନରେ। ଗୋଟେ ହଉଛି ପ୍ରେସର, ସେକେଣ୍ଡ ହଉଛି ଟ୍ୟାକ୍ଟିକ୍ସ। ତେଣୁ ପ୍ରେସର କରିକି ସେ ତାକୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ନହେଲେ ଟ୍ୟାକ୍ଟିକ୍ସ କରିବା। ଟ୍ୟାକ୍ଟିକ୍ସ କଣ? ଯେମିତି ଆପଣ କହିଲେ, 51ତମ ରାଜ୍ୟ ଯଦି ତମେ ହବ, ତେବେ $61 billion ତମ ପାଇଁ ଫ୍ରି ଏବଂ ଗୋଲ୍ଡେନ ଡୋମ୍ ତମ ପାଇଁ ଫ୍ରି। ଏବଂ ଯଦି ତମେ ରାଜ୍ୟ ନୁହଁ
କିନ୍ତୁ ଗୋଟେ ରାଷ୍ଟ୍ର, ସାର୍ବଭୌମ ରାଷ୍ଟ୍ର କାହିଁକି ସେଥିରେ ରାଜି ହେବ? ଏବଂ ଇଏ ଗୋଟେ ଏମିତି ବିଚିତ୍ର ଅଫର ଯୋଉଠି ମାନେ ସେଠାକାର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସେମାନେ କାହିଁକି ଏଥିରେ ରାଜି ହେଇ ଗୋଟେ ଦେଶର 51ତମ ରାଜ୍ୟ ହେବା ପାଇଁ ସ୍ଥିର କରିବେ?
ଏକ୍ଜାକ୍ଟଲି। ମାର୍କ କାର୍ନି, ଯୋଉ ତାଙ୍କର ନୂତନ ପ୍ରଧାନମନ୍ତ୍ରୀ କାନାଡାର, ସେ ଯେତେବେଳେ ଭିଜିଟ କରିଥିଲେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ନିକଟକୁ ଏବଂ ସେଠି ଯେତେବେଳେ ତାଙ୍କର ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଗୋଟିଏ କଥା ଆଲୋଚନାକୁ ଆସିଥିଲା ଯେ ଆମ ଦେଶ କାନାଡା ଗୋଟେ ସୁରକ୍ଷା କବଚରେ ରହିବା ପାଇଁ ଚାହୁଁଛି ବା according to your Golden Dome policy ଆମେ ମଧ୍ୟ ମିସାଇଲ ପ୍ଲାନରେ ଆଟାଚ ହେବା ପାଇଁ ଚାହୁଁଛୁ, ଏ କଥା ସେ କହିଥିଲେ। ଗୋଟେ ଗ୍ରୀନ ସିଗ୍ନାଲ ସେଠି ଟ୍ରମ୍ପକୁ ମିଳିଲା ଏବଂ ସେ ତାଙ୍କର ଯୋଉ ମୁଁ କହିଲି 42 ବର୍ଷ ପୁରୁଣା କଥାକୁ ସେ ଆଉଥରେ ଦୋହରାଇବା ପାଇଁ, ଗୋଟେ ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ତାକୁ ସାମିଲ କରିବା ପାଇଁ ଏବଂ ରାଜ୍ୟ 51ତମ କରିବା ପାଇଁ ଗୋଟେ ଅଫର ଦେଇଦେଲେ ଯେ $61 billion ତମେ ଫ୍ରିରେ ନେଇଯାଅ, ତମକୁ ଆଇରନ୍ ଡୋମର, ଗୋଲ୍ଡେନ ଡୋମର କୌଣସି ପଇସା ଦେବା ପାଇଁ ପଡିବ ନାହିଁ। ତେଣୁ
କିନ୍ତୁ କାନାଡାକୁ ନେବା ପାଇଁ କାହିଁକି, ରାଜ୍ୟ ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ କାହିଁକି ଟ୍ରମ୍ପ ଏତେ ଆଗଭର?
ଦେଖନ୍ତୁ, ଟ୍ରମ୍ପଙ୍କର ଯୋଉ ଶାସନ ପଦ୍ଧତି 2.0ରେ ବିଶେଷ କରି ବହୁତ ତାଙ୍କର ଆମେ ଦେଖୁଛୁ ଅନେକ ପ୍ରକାରର, ଯେମିତି ଆମେ ଦେଖିଥିଲୁ ରେସିପ୍ରୋକାଲ ଟାରିଫ ଦେଖିଥିଲୁ, ଯେମିତି ଆମେ ଦେଖିଥିଲୁ ଭିସା ପଲିସି ଦେଖିଥିଲୁ, ଯେମିତି ଆମେ ଦେଖିଥିଲୁ ଆପଣଙ୍କର ଗନ୍ ପଲିସି କଥାକୁ ମଧ୍ୟ କହିଥିଲେ, ଯୁଦ୍ଧ ବନ୍ଦ କରିବା କଥା କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଟ୍ରେଡରେ ଯୋଉ ବିగ్ ଡିଲ୍ ସେ ରଖୁଛନ୍ତି ବଡ ବଡ ଦେଶମାନଙ୍କ ସହିତ, ରିସେଣ୍ଟଲି ସାଉଦି ଆରବରେ ଟ୍ରେଡ ଡିଲ୍ କରିଥିଲେ, ଆମେରିକାକୁ ବହୁତ ଶୀଘ୍ର ବହୁତ ଉନ୍ନତ କରିବାର ଯୋଉ ପ୍ରକାରର ସେ ପ୍ରେସର ଆଣ୍ଡ ଟାକ୍ଟିକ୍ସ ୟୁଜ କରୁଛନ୍ତି, ଏଥିରେ କାନାଡାକୁ ସାମିଲ କରିବା ଅର୍ଥ ତାଙ୍କର ଜିଓଗ୍ରାଫିକାଲ ମ୍ୟାପକୁ ସେ ଡେଭଲପ କରିବା ପାଇଁ ଚାହୁଁଛନ୍ତି ବା ବଢାଇବା ପାଇଁ ଚାହୁଁଛନ୍ତି, ଯୋଉଥିରେ କି 50ରୁ 51ତମ ରାଜ୍ୟ କରିବା ପାଇଁ। ଏବଂ ଏଥିରେ ଅଫର କାନାଡା କାହିଁକି ବା ଏଥିରେ ରାଜି ହବ? କାରଣ କାନାଡା ଗୋଟେ ଦେଶ ଯିଏ ତାର ସୁରକ୍ଷା କବଚ ପାଇଁ ଗୋଲ୍ଡେନ ଡୋମକୁ ପ୍ରପୋଜାଲକୁ ଆକ୍ସେପ୍ଟ କରିବା ପାଇଁ ଆସିଥିଲା ବା ଡିସ୍କସନ କରିବା ପାଇଁ। ଏବଂ ଇଏ ସିଧାସଳଖ କହିଲେ, ତମେ ଆମର ରାଜ୍ୟ ହେଇଯା, ଆମେ ତମକୁ ଫ୍ରିରେ ଦବୁ। ତା ମାନେ କାନାଡା ତାଙ୍କ ପାଖରେ ବିକ୍ରି ହେଇଯିବ। ତେଣୁ ମାର୍କ କାର୍ନି ମଧ୍ୟ ଗୋଟେ ପ୍ରକାରର ତାଙ୍କୁ ନା ଭଦ୍ରତାର ସହିତ କହିଦେଇଥିଲେ ସାକ୍ଷାତକାରରେ। କିନ୍ତୁ ପରବର୍ତ୍ତୀ ତାଙ୍କର ଯୋଉ ଅଫିସିଆଲି ଅର୍ଡର ବର୍ତ୍ତମାନ ସୁଦ୍ଧା କୌଣସି ଆସିନାହିଁ ବା ସିଏ ତାଙ୍କର କ୍ୟାନସେଲ ପଲିସି ବା ଡିନାଏ କରିଛନ୍ତି, ଏ କଥାକୁ ଜଣାଇ ନାହାନ୍ତି ବା କୌଣସି ବୟାନ ଦେଇନାହାନ୍ତି। ତେଣୁ କଥାକୁ ବିଚାରକୁ ଏଇ ପାଇଁ ନିଆଯାଉଛି, କାରଣ କାନାଡାକୁ ଯଦି ସିଏ 61 ବିଲିୟନ ଡଲାରରେ ପରଚେଜ କରିବା କଥା କହୁଛନ୍ତି, ଅର୍ଥାତ ଗୋଲ୍ଡେନ ଡୋମ ଦବା କଥା କହୁଛନ୍ତି, ଏଠି ଆଉ ଗୋଟେ ଦିଗ ଦେଖାଯିବ। ଯଦି ସେ 51ତମ ରାଜ୍ୟ ହେଇଯାଏ ଆମେରିକାର, ତେବେ ତାକୁ ଗୋଲ୍ଡେନ ଡୋମ ଦରକାର କଣ? ସିଏ ତ ଆମେରିକା ଭିତରେ ରହିଲା। ତା ଅର୍ଥାତ ଏଇଟା ଗୋଟେ ଟେକ୍ଟିକ୍ସ ଯେ ମାର୍କ କାର୍ନି ନ୍ୟୁ ଯେ ପ୍ରଧାନମନ୍ତ୍ରୀ ହେଇଛନ୍ତି କାନାଡାର, ତାଙ୍କୁ ଗୋଟେ ପ୍ରକାରର ରାଜି କରାଇବା ପାଇଁ ଏହା ଗୋଟେ ତାଙ୍କ ପାଖରେ।
କିନ୍ତୁ ପ୍ରଫେସର ବସା, ୟା ଦ୍ୱାରା ମାନେ ବିପଦର ଘଣ୍ଟି ବର୍ତ୍ତମାନ କାନାଡା ମୁଣ୍ଡରେ ଝୁଲୁନି କି? କାରଣ ଆମେ ଯେମିତି ଯୁଗେ ଯୁଗେ ଦେଖିଛେ, ପ୍ରକ୍ସି ୱାର୍ ପଛରେ ଆମେରିକାର କେଉଁଠି ନା କେଉଁଠି ହାତ ରହିଥାଏ। ସେ ପ୍ରକାର ସ୍ଥିତି ଯେଉଁଠି କାନାଡା ଅପେକ୍ଷା କରିବ, ତାକୁ ବି ଗୋଲ୍ଡେନ୍ ଡୋମ୍ ଦରକାର ଏବଂ ଗୋଟେ ସୁରକ୍ଷାର ବଳ ବାତାବରଣ ଦରକାର, ସେଭଳି ଆବଶ୍ୟକତା ସୃଷ୍ଟି କରିବା ପାଇଁ ମାନେ ଆମେରିକା ଚକ୍ରାନ୍ତ କରିବନି ତ?
ଦେଖନ୍ତୁ, ଏକର୍ଡିଂ ଟୁ the size ଆମେ ଯଦି ଦେଖିବା, ବର୍ତ୍ତମାନ ବିଜନେସ ଡିଲ୍ କୁ ଆସି according to the country size America ବହୁତ ବଡ ରହିଛି ଏବଂ ଇସ୍ରାଏଲ ଯେମିତି ଛୋଟ କଣ୍ଟ୍ରି, ତାକୁ ଆଇରନ୍ ଡୋମ୍ ହେଇଯାଉଛି ବା ଆଇରନ୍ ଡୋମ୍ ରେ ସେ ତାର ପ୍ରତ୍ୟେକ ପଲିସିରେ ସକ୍ସେସ ହେଇଯାଇ ପାରୁଛି ତାର ପ୍ଲାନରେ ଶତ୍ରୁ ପକ୍ଷକୁ ମାତ ଦେବା ପାଇଁ। ତେଣୁ ଗୋଲ୍ଡେନ ଡୋମ୍ ତାର ଅପର ଭର୍ସନ, ଯୋଉଥିରେ ଆପଣ ଯେମିତି କହୁଥିଲେ ଲଞ୍ଚର ରହିଛି, ଯୋଉଥିରେ ଆପଣଙ୍କର ସେ ସମସ୍ତ ରକେଟ ବା ମିସାଇଲକୁ ମାତ ଦେଇପାରିବ ବହୁତ ଦୂରରୁ ମଧ୍ୟ। ତେଣୁ ଏଇ ଗୋଲ୍ଡେନ ଡୋମ୍ ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ, ସେ ପ୍ରୋଜେକ୍ଟ ଲଞ୍ଚ ହେଇନାହିଁ, ତା ପୂର୍ବରୁ ସେ ତାକୁ ଅଫର ଯାଚିବାର ଆଳ ପୁଣି ତମକୁ 51ତମ ରାଜ୍ୟ କରିବା, ଏହା ନିହାତି ଟ୍ରମ୍ପର ଗୋଟେ କୋଉ କୂଟନୀତି ଚାଲ ସକ୍ସେସ କରିବା ପାଇଁ ଚାହୁଁଛନ୍ତି। ଯେମିତି ମୁଁ କହିଲି, MAGA policy, make America great again, but again great କରିବା ଅର୍ଥରେ ପୁଣି ଯେ ସୋଭିଏତ ରଷିଆ ବା ସୋଭିଏତ ୟୁନିୟନ ଭଳିଆ ପୁଣି ଆଉ ଥରେ ଅନେକ ଦେଶକୁ ମିଶିବା ପାଇଁ ପ୍ରୟାସ କରିବା, ଯୋଉଥିରେ ତାକୁ ଆମେ ଅଫର ଦେଇଦବା ଗୋଲ୍ଡେନ ଡୋମ୍, କାହାକୁ ଅଫର ଦେଇଦବା ଆଉ ମନିଟାରୀ, କାହାକୁ ଟାରିଫ ଫ୍ରି ଦେବା, ଏସବୁ କଥାକୁ ନେଇ ଆମେରିକା ଯୋଉ ପ୍ରକାରର ବର୍ତ୍ତମାନ ନୀତି ଆପଣେଇଛି, ଏଥିରେ କାନାଡା ମଧ୍ୟ ଗୋଟେ ପ୍ରକାରର ଆମେ ଦେଖୁଛୁ ନାରାଜ ଅଛି ଏବଂ ସେ ବି କେବେ ଏଥିରେ ରାଜି ହେବାର କୌଣସି
ଦେଖିବା କଥା, ଲୋଭର ବଶବର୍ତ୍ତୀ କାନାଡା ହେଉଛି କି? ଗୋଲ୍ଡେନ ଡୋମ୍ ଅଫରରେ ସେଠି ଯଦି କାନାଡା ନିଜର ସ୍ୱୀକୃତି ପ୍ରଦାନ କରୁଛି, ତାର ସାର୍ବଭୌମତ୍ୱ ହରାଇବ, ସେ ସମ୍ଭାବନା ରହିଛି ଏବଂ 51ତମ ରାଜ୍ୟ ହେବ, ଯାହା ଅଫର ଦେଇଛନ୍ତି ଟ୍ରମ୍ପ। ଦେଖିବା କଥା ସ୍ଥିତି କେଉଁ ଆଡ଼କୁ ଯାଉଛି। ବହୁତ ଧନ୍ୟବାଦ ପ୍ରଫେସର ବସା, ଆଲୋଚନା ରହିଥିବାର ମତାମତ।